ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ଜଣା ଅଜଣା ପଢ଼ିବା। ବିଷୟ ହେଉଛି ଅଦାଲତ। ସମସ୍ତେ ଅଦାଲତ ବିଷୟରେ ଜାଣିଥିବ ସବୁ, ହେଲା? ଆଜି ସେଇ ଅଦାଲତ ବିଷୟରେ ପଢ଼ିବା, ହେଲା? ଦେଖ, ସମସ୍ତେ ବହି ବାହାର କର, ପୃଷ୍ଠା 36 ବାହାର କର। ବାହାର କଲ? ଦେଖ, ଶୁଣିବା ସମସ୍ତେ। ଅଦାଲତ। ଗାଁ ଓ ସହରରେ ଲୋକମାନଙ୍କ ଭିତରେ ଅନେକ କାରଣରୁ କଳି ଝଗଡ଼ା ହୋଇଥାଏ। ଲୋକେ ଏକାଠି ବସି ଆଲୋଚନା କରି କେତେକ କଳିଗୋଳର ସମାଧାନ କରିଥାନ୍ତି। ଯେଉଁ କଳିଗୋଳର ସମାଧାନ ଲୋକମାନଙ୍କ ଦ୍ୱାରା ବା ଗ୍ରାମ ପଞ୍ଚାୟତରେ ହୋଇପାରେ ନାହିଁ, ତାହାର ସମାଧାନ କେଉଁଠି ହୁଏ ନା ଅଦାଲତରେ ହୁଏ। ଦେଖ, ତମ ଯଦି ଗାଁରେ କି ସାହିରେ କଜିଆ ଲାଗିଲା, ତମ ଗାଁର ମୁରବୀ ମାନେ ଥାଆନ୍ତି, ସେମାନେ ସମାଧାନ କରିଦିଅନ୍ତି। ଯଦି ମାନେ ତମର ମାନେ ଦି ତିନିଟା ଗାଁ ଭିତରେ କଜିଆ ଲାଗିଲା କି ସେଇ ଗାଁରେ ବି କଜିଆ ଲାଗିଲା, ସେ କଳିର ସମାଧାନ ଯଦି ନହେଲା, ଗାଁରେ ବସିକି ସମାଧାନ ମୁରବୀ ମାନଙ୍କ ଭିତରେ ଯଦି ସମାଧାନ ନହେଲା, ତମେ ପଞ୍ଚାୟତକି ଯାଉଛ। ଯଦି ପଞ୍ଚାୟତରେ ସମାଧାନ ହେଲା ହେଲା, ଯଦି ବା ପଞ୍ଚାୟତରେ ସମାଧାନ ନହେଲା, ତମେ କଣ କରୁଛ? ଥାନା ଯାଉଛ, ନହେଲେ କୋଉଠି ଅଦାଲତକୁ ଯାଉଛ, ହେଲା? ଦେଖ, ସମସ୍ତେ ବହି ଦେଖ, ଦେଇଛି। ଦେଖ, ଏକରେ ଦେଇଛି, କଳା କୋଟ ପିନ୍ଧି ବସିଥିବା ଲୋକ କିଏ ନା ବିଚାରପତି, ହେଲା? ସେ ତାଙ୍କର କାମ କଣ ନା ମକଦ୍ଦମାର ବିଚାର କରିବା, ହେଲା? ତାପରେ ଦୁଇରେ ଦେଇଛି, କଳା କୋଟ ପିନ୍ଧି ଠିଆ ହୋଇଥିବା ଲୋକ ଦୁଇ ଜଣ କିଏ ନା ଓକିଲ। ତାଙ୍କର କାମ କଣ ନା ନ୍ୟାୟ ଦେବା ପାଇଁ ଯୁକ୍ତି କରନ୍ତି ସେମାନେ। କାଠଗଡ଼ାରେ ଏକା ଠିଆ ହେଇଥିବା ଲୋକ କିଏ ନା ଦୋଷୀ। ସେ ତାର କାମ କଣ ନା ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା। କାଠଗଡ଼ାରେ ପୋଲିସ ପାଖରେ ଠିଆ ହୋଇଥିବା ଲୋକ କିଏ ସିଏ ନା ସାକ୍ଷୀ। ତାର କାମ କଣ ନା ଅଭିଯୋଗ ସମ୍ପର୍କରେ ସାକ୍ଷୀ ପ୍ରମାଣ ଦେବା। ଦ୍ୱାର ପାଖରେ ଠିଆ ହୋଇଥିବା ଲୋକ, ହେଲା, ତାର ସେ କିଏ ନା ଜଗୁଆଳି। ଜଗୁଆଳିର କାମ କଣ ନା ବିଚାର ସମୟରେ ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରିଦିଅନ୍ତି ନାହିଁ। ତାପରେ ଦେଖ, ତଳ ଟେବୁଲ ଚୌକିରେ ବସିଥିବା ଲୋକ କିଏ ନା ମୋହରିଆର। ତାଙ୍କର କାମ କଣ ନା ସମସ୍ତ କଥାକୁ ଟାଇପ କରିବା, ହେଲା? ଦେଖ, ମାଲି ମକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଅଦାଲତ ମାନ ଅଛି, ହେଲା? ମାଲି ମକଦ୍ଦମାର ବିଚାର ପାଇଁ କିଏ ନା ସବ୍ ଡିଭିଜନ, ଜିଲ୍ଲା ସ୍ତରର କିଏ ନା ଅଦାଲତ ମାନ ଅଛି। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାର, କଣ କଣ ନା ଦେୱାନୀ ଅଦାଲତ ଓ ଫୌଜଦାରୀ ଅଦାଲତ। ଆମର ଦୁଇ ପ୍ରକାର ଅଦାଲତ, ଦେୱାନୀ ଅଦାଲତ ଓ ଫୌଜଦାରୀ ଅଦାଲତ, ହେଲା? ଦେୱାନୀ ଅଦାଲତରେ କଣ ହୁଏ ନା ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମୋକଦ୍ଦମାର ବିଚାର କରି ନିଷ୍ପତ୍ତି କରେ। ଇଏ ଫୌଜଦାରୀ ଅଦାଲତ କଣ ନା ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତି ବିଷୟରେ ମୋକଦ୍ଦମାର ବିଚାର କରି ଦୋଷୀକୁ କଣ ଦଣ୍ଡ ଦିଏ। ମୋକଦ୍ଦମା ବିଚାର କରିବା ପାଇଁ ଅଦାଲତ ଗୁଡ଼ିକରେ ବିଚାରପତି ମାନେ ଥାଆନ୍ତି। ଜିଲ୍ଲା ସ୍ତରରେ ଥିବା ଅଦାଲତ ବିଚାରପତି ମାନଙ୍କୁ କଣ କୁହାଯାଏ ନା ଜିଲ୍ଲା ଜଜ୍ କୁହାଯାଏ। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି। ଏହାକୁ କଣ କୁହାଯାଏ ନା ହାଇକୋର୍ଟ କୁହାଯାଏ। ଏଥିରେ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଓ କର୍ମଚାରୀ ଥାଆନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ କଣ ଦଣ୍ଡ ବିଧାନ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବାର ହଉଛି ଅଦାଲତର କାମ, ହେଲା? ଦେଖ, ଜିଲ୍ଲା ସ୍ତରୀୟ ଶାସନ। ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି, ହେଲା? ସେ ସାରା ଜିଲ୍ଲାର ଭଲମନ୍ଦ ଓ ଶାସନ ବିଷୟ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଓ ନିୟନ୍ତ୍ରଣ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାଆନ୍ତି। ଜିଲ୍ଲାର ମୁଖ୍ୟ ହେଉଛନ୍ତି କିଏ ନା ଜିଲ୍ଲାପାଳ। ମନେ ରଖ, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ, ରାଜ୍ୟର ମୁଖ୍ୟ ରାଜ୍ୟପାଳ, ହେଲା? ଜିଲ୍ଲାର ମୁଖ୍ୟ ହେଲେ ଜିଲ୍ଲାପାଳ। ବିଭିନ୍ନ ବିଭାଗ ଓ ତାର ମୁଖ୍ୟ ଦେଖ, ଜିଲ୍ଲାପାଳ କଣ ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କୃଷିର ଉନ୍ନତି, ଇଏ ଜଙ୍ଗଲ ସୁରକ୍ଷା, ଶିକ୍ଷାର ପ୍ରସାର ଉନ୍ନତି, ସ୍ୱାସ୍ଥ୍ୟ, ଖାଦ୍ୟ ଦ୍ରବ୍ୟ ଯୋଗାଣ, ହେଲା? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନା ଜିଲ୍ଲା ଆରକ୍ଷୀ ଅଧୀକ୍ଷକା, ହେଲା? କୃଷିର ଉନ୍ନତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜଙ୍ଗଲ ସୁରକ୍ଷା ଜଙ୍ଗଲ ମୁଖ୍ୟ ଜଙ୍ଗଲ ଅଧିକାରୀ ତାଙ୍କୁ କୁହାଯାଏ। ଶିକ୍ଷାର ପ୍ରସାର ଉନ୍ନତି କିଏ ନା ଜିଲ୍ଲା ଶିକ୍ଷା ଅଧିକାରୀ, ସ୍ୱାସ୍ଥ୍ୟ।
ଦାୟିତ୍ୱରେ ଯିଏ ଅଛନ୍ତି ତାର ମୁଖ୍ୟ କିଏ ନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଖାଦ୍ୟ ଦ୍ରବ୍ୟ ଯୋଗାଣ ତାର ମୁଖ୍ୟ କିଏ ନା ଜିଲ୍ଲା ଯୋଗାଣ ଅଧିକାରୀ ହେଲା। ସବ୍ ଡିଭିଜନ ସ୍ତରୀୟ ଶାସନ ନା ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି ହେଲା। ସବ୍ ଡିଭିଜନର ମୁଖ୍ୟ ହେଉଛି ଉପଜିଲ୍ଲାପାଳ। ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲଦାରରେ ବା ତହସିଲରେ ଭାଗ କରାଯାଇଥାଏ ହେଲା। ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ, ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ଦେଖ, ତହସିଲ ହେଉଛି ଜମି ଜମା ବିଷୟ ବୁଝନ୍ତି। ତହସିଲଦାରର କାମ କଣ ନା ଜମି ଜମା ବିଷୟ ବୁଝନ୍ତି, ଜମିର ଖଜଣା ଆଦାୟ କରନ୍ତି, ଜମି ସମ୍ବନ୍ଧୀୟ ମକଦ୍ଦମାର ବିଚାର ଓ ଫଇସଲା କରନ୍ତି, ଜାତି ବାସିନ୍ଦା ଉତ୍ତରାଧିକାରୀ ଓ ଆୟର ପ୍ରମାଣ ପତ୍ର ଦିଅନ୍ତି। ଏସବୁ ହେଲା ତହସିଲଦାରର କାମ ହେଲା। ଏବେ ଦେଖିବା ଅଭ୍ୟାସ। ଦେଖ, ଏବେ ଦେଖିବା ଅଭ୍ୟାସ ପ୍ରଶ୍ନ ଦେଖିବା। ଦେଇଛି 1 ନମ୍ବର, ସମସ୍ତେ ଦେଖିବା କିଏ ମୁଖ୍ୟ ଜିଲ୍ଲାର। ସମସ୍ତେ ଶୁଣିବା, ମୁଁ ଆଲୋଚନା କରିଦେଉଛି, ସମସ୍ତେ ଶୁଣ। ଜିଲ୍ଲାର ମୁଖ୍ୟ କିଏ ନା ଜିଲ୍ଲାପାଳ। ହାଇକୋର୍ଟର ମୁଖ୍ୟ କିଏ ନା ମୁଖ୍ୟ ବିଚାରପତି। ସବ୍ ଡିଭିଜନର ମୁଖ୍ୟ କିଏ ନା ଉପ ଜିଲ୍ଲାପାଳ। ତହସିଲଦାରର ମୁଖ୍ୟ କିଏ? ତହସିଲର ମୁଖ୍ୟ ତହସିଲଦାର ହେଲା। ତାପରେ କାହା ପାଖକୁ ଯିବା ହେଲା? ଦେଖ, 2 ନମ୍ବରଟା ଦେଖ, କାହା ପାଖକୁ ଯିବା ଜମିର ଖଞ୍ଜଣା ଦେବାକୁ? ଆମେ କାହା ପାଖକୁ ଯିବା? ଜମିର ଯେତେବେଳେ ଆମେ ଖଞ୍ଜଣା ଦେବା, ଆମେ କାହା ପାଖକୁ ଯିବା ନା ତହସିଲଦାର। ତାପରେ ଦେଖ ଖଟା, ଜାତି ବାସିନ୍ଦା ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ପାଇଁ ଆମେ କାହା ପାଖକୁ ଯିବା ନା ତହସିଲଦାର। ଫୌଜଦାରୀ ମକଦ୍ଦମା ଦାଏର କରିବା ପାଇଁ ଆମେ କାହା ପାଖକୁ ଯିବା ନା ଫୌଜଦାରୀ ଅଦାଲତକୁ ଯିବା। ନିଜ ଜମିରେ କେହି ଯଦି ଘର କରିକି ତାଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ ଆମେ କାହା ପାଖକୁ ଯିବା ନା ଥାନା ବା ଦେୱାନୀ ଅଦାଲତ ପାଖକୁ ଆମେ ଯିବା। ତାପରେ 3 ନମ୍ବର ଦେଖ, ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଓ ପ୍ରତ୍ୟେକ ବିଭାଗର ମୁଖ୍ୟ ଅଧିକାରୀଙ୍କ ନାମ କଣ ନା ଦେଖ, କୃଷି ବିଭାଗ ହେଲା କୃଷି, ତାଙ୍କର ମୁଖ୍ୟ ଅଧିକାରୀ କିଏ ନା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଆଜ୍ଞା, ବହିରେ ପଢେଇଲି ତମକୁ। ଜଙ୍ଗଲର ମୁଖ୍ୟ ଅଧିକାରୀ କିଏ ନା ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ଶାନ୍ତି ଶୃଙ୍ଖଳା ରକ୍ଷା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, SP ଯାହା କୁହନ୍ତି। ଶିକ୍ଷା ବିଭାଗର କିଏ ମୁଖ୍ୟ ଅଧିକାରୀ ନା ଶିକ୍ଷା ମଣ୍ଡଳାଧୀଶ। ସ୍ୱାସ୍ଥ୍ୟ ବିଭାଗର କିଏ ମୁଖ୍ୟ ନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଖାଦ୍ୟ ଯୋଗାଣର ମୁଖ୍ୟ ଅଧିକାରୀ କିଏ ନା ଖାଦ୍ୟ ଯୋଗାଣର ଜିଲ୍ଲା ଯୋଗାଣ ଅଧିକାରୀ ହେଲା। ସ୍ୱାସ୍ଥ୍ୟର ମୁଖ୍ୟ ଅଧିକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଖାଦ୍ୟ ଯୋଗାଣର ଜିଲ୍ଲା ଯୋଗାଣ ଅଧିକାରୀ ହେଲା। ଆମ ରାଜ୍ୟରେ ହାଇକୋର୍ଟ କେଉଁଠାରେ ଅଛି? କେଉଁଠାରେ ଅଛି ହାଇକୋର୍ଟ ଆମର? କେଉଁଠି ଅଛି? କଟକ ହେଲା। କଟକ ଦେଖିଦବ। ହାଇକୋର୍ଟ ଆମର କେଉଁଠି ଅଛି ନା କଟକରେ ଅଛି ହେଲା। ଏବେ HW ପକାଅ, CW ପକାଅ, ଲେଖିବା ସମସ୍ତେ। ଖାତା ବାହାର କର, CW ପକାଅ। ଉପରେ ବିଷୟ ନାଁ ଲେଖ, ଅଦାଲତ। ଲେଖିଲେ ସମସ୍ତେ? ଜିଲ୍ଲା ସ୍ତରୀୟ ଅଦାଲତ କେତେ ପ୍ରକାର? କେତେ ପ୍ରକାର ଓ ସେଗୁଡ଼ିକର କାର୍ଯ୍ୟ କଣ? ଉତ୍ତର ଲେଖ। ଦେଖ, ଜିଲ୍ଲା ସ୍ତରୀୟ ଅଦାଲତ ଦୁଇ ପ୍ରକାର।
ଲେଖିବା ସମସ୍ତେ, ଜିଲ୍ଲା ସ୍ତରୀୟ ଅଦାଲତ ଦୁଇ ପ୍ରକାର। ଦୁଇ ପ୍ରକାର ହେଲା। ଗୋଟିଏ ହେଲା କଣ ନା ଦେୱାନୀ ଅଦାଲତ, ଦେୱାନୀ ଅଦାଲତ। ଆଉ ଗୋଟେ ହେଲା କଣ ନା ଫୌଜଦାରୀ ଅଦାଲତ। ହେଲା, ଦେଖିଲ, ଦେୱାନୀ ଅଦାଲତରେ ଜମିଜମା ସମ୍ବନ୍ଧୀୟ ଲେଖ। ଦେୱାନୀ ଅଦାଲତରେ ଜମିଜମା ସମ୍ବନ୍ଧୀୟ ବିବାଦର ବିଚାର ହୁଏ। ଏତିକ ଲିଭେଇ ଦଉଛି। ଫୌଜଦାରୀ ଅଦାଲତ, ଫୌଜଦାରୀ ଅଦାଲତରେ ଚୋରି ଡକାୟତି, ଚୋରି ଡକାୟତି, ମାରପିଟ, ମାରପିଟ, ଘରପୋଡ଼ି ଆଦି ଘରପୋଡ଼ି ଆଦି ମକଦ୍ଦମାର ବିଚାର ଦଣ୍ଡ ଦିଆଯାଏ। ଦେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 2 ନମ୍ବରଟା ଲେଖ, ତହସିଲଦାରଙ୍କ କାର୍ଯ୍ୟ। ତହସିଲଦାରଙ୍କ କାର୍ଯ୍ୟ କଣ? ତହସିଲଦାର ଜମି ଜମା ବିଷୟ ବୁଝନ୍ତି। ଜମିର ଖଞ୍ଜଣା ଆଦାୟ କରନ୍ତି। ଜମି ସମ୍ବନ୍ଧୀୟ ବିଚାର ଓ ଫଇସଲା କରନ୍ତି। ଜାତି ବାସିନ୍ଦା ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର, ଆୟର ପ୍ରମାଣପତ୍ର ଦିଅନ୍ତି। ଲେଖିଲ? ଏଇଟା ଲିଭେଇ ଦଉଛି। ତିନିରେ ଲେଖ, 3 ନମ୍ବର କଟା ଲେଖ, ଅଦାଲତର କାର୍ଯ୍ୟ। ଅଦାଲତର କାର୍ଯ୍ୟ କ'ଣ? ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା, ମାମଲାର ବିଚାର କରିବା, ଅଦାଲତର କାମ। ତାପରେ ଖଟା ଲେଖ, ହାଇକୋର୍ଟ କ'ଣ? ହାଇକୋର୍ଟ କ'ଣ ନା ପ୍ରତି ରାଜ୍ୟର ଉଚ୍ଚ ନ୍ୟାୟାଳୟକୁ, ପ୍ରତି ରାଜ୍ୟର ଉଚ୍ଚ ନ୍ୟାୟାଳୟକୁ ହାଇକୋର୍ଟ କହନ୍ତି। ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ ଲେଖ, ଜିଲ୍ଲାପାଳ କିଏ? ଜିଲ୍ଲାପାଳ କିଏ? ନା ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ଦେଖିଲ, ଲିଭଉଛି। ସମସ୍ତେ HW ପକେଇବା। HW ଲେଖିଲ ସମସ୍ତେ?